ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତାକାଲି ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମର ଏକ୍ଜାମିନେସନ୍ ହେବାକୁ ଯାଉଅଛି। ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, କ'ଣ କ'ଣ ଡକ୍ୟୁମେଣ୍ଟସ୍ ନେଇକି ଯିବେ, ସେ ବିଷୟରେ ଜାଣିବା। ତ ଫାଷ୍ଟ ଆପଣମାନଙ୍କୁ ଗୋଟେ ଦୁଇଟା ଫଟୋ ନେବେ। ଦେଖନ୍ତୁ, ଫଟୋ ନେବେ, ଦୁଇଟା ନେଇଥିବେ। ଗୋଟେ ଆପଣଙ୍କର ଆଫିକ୍ସ ହେବ ଉପରେ, ଆଉ ଗୋଟେ ସେପରି ରଖିଥିବେ। କିଛି ଲେଖା ହେଇନି, କିନ୍ତୁ ଆପଣମାନେ ସିକ୍ୟୁରିଟି ପାଇଁ ନେଇଯାଇଥିବେ, ସେଫ୍ଟି ଆଉ ସିକ୍ୟୁରିଟି ପାଇଁ ନେଇଯାଇଥିବେ। ତ ଦୁଇଟା ଫଟୋ ନେବେ ଆଉ ଆପଣଙ୍କର ଉପରେ ସିଗ୍ନେଚର୍ ହେବ। ସେଟା କ'ଣ ହେବ, ସେଟା ସେ ଆପଣମାନଙ୍କୁ ସେଠି ଜଣାଇବେ ଆପଣଙ୍କର ଏକ୍ଜାମିନେସନ୍ ହଲ୍ରେ। ନେକ୍ସଟ ରହିଲା ଆପଣମାନଙ୍କୁ ଏଇ ଯେଉଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା ଷ୍ଟ୍ରିକ୍ଟଲି ପ୍ରୋଭିଜନାଲ୍, ଏଥିରେ ଆପଣମାନଙ୍କୁ କୌଣସି ଚାକିରି ଦିଆଯିବନି, ସେଇ ଜିନିଷ ଲେଖା ହେଇଛି। ଆଉ ଯଦି ଆପଣମାନେ କୌଣସି ସମୟରେ ପାଇଯାଆନ୍ତି ଯେ ଆପଣମାନେ ଭୁଲ କରିଛନ୍ତି, ତେବେ ଆପଣମାନଙ୍କ କ୍ୟାଣ୍ଡିଡେଚର୍ ମଧ୍ୟ ରଦ୍ଦ ହୋଇପାରିବ। ନେକ୍ସଟ କହିଲା, ଏଇ ଆଡ଼ମିଟ୍ କାର୍ଡ଼କୁ ଆପଣମାନଙ୍କୁ ହଲ୍କୁ ନେବାକୁ ପଡ଼ିବ। ତା ସହ ହଁ, କେଉଁ ପ୍ରିଣ୍ଟ କରିବେ? ତ ଆପଣମାନେ ଯେଉଁ ପ୍ରିଣ୍ଟ କଲେ ଚଳିବ। ଆପଣମାନେ କାର୍ବନ ପ୍ରିଣ୍ଟ କରିପାରନ୍ତି କିମ୍ବା ଆପଣମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିପାରନ୍ତି, ନହେଲେ ଆପଣମାନେ କରିପାରିବେ କ'ଣ, କଲର୍ ପ୍ରିଣ୍ଟ କରିପାରିବେ। ଦେନ୍ ରହିଲା ଆଉ କ'ଣ, ଏଇ ଆଡ଼ମିଟ୍ କାର୍ଡ଼ ସହିତ ଆପଣମାନଙ୍କର ମନେ ରଖନ୍ତୁ ଏଇ ଜିନିଷଟା, ଆଧାର, ଭୋଟର, ପ୍ୟାନ୍, ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ କିମ୍ବା ଆପଣ ଯଦି କୌଣସି ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍, ମାନେ କୌଣସି କଲେଜରେ ପଢ଼ୁଛନ୍ତି, ତେବେ ସେ କଲେଜର ଆଇଡେଣ୍ଟିଟି କାର୍ଡ଼, ସାର୍ଟିଫିକେଟ୍ ନୁହେଁ, ଆଇଡେଣ୍ଟିଟି କାର୍ଡ଼ ଧରି ଆପଣମାନେ ଯାଇପାରିବେ। ଆଉ ତା'ର ମଧ୍ୟ ଗୋଟେ କପି ନେବେ। ଏଇ ଯେଉଁ ଆପଣମାନେ ଯେଉଁ କାର୍ଡ଼ ନେବେ, ଆଡ଼ମିଟ୍ କାର୍ଡ଼, ତା ସହିତ ଆପଣମାନେ ଯେଉଁ ଆଇଡେଣ୍ଟିଟି କାର୍ଡ଼ ନେବେ, ଯେପରି DL କି ଆଧାର କାର୍ଡ଼ କି ଭୋଟର କାର୍ଡ଼, ତା'ର ଗୋଟେ କପି ନେବେ। ସେ କପିରେ ଆପଣମାନଙ୍କର ଉପରେ ରୋଲ୍ ନମ୍ବର ରହିବ, ତଳେ କ'ଣ ରହିବ? ତଳେ ସିଗ୍ନେଚର୍ ଆଉ ଡେଟ୍ ରହିବ। ତ ଲେଖାଯାଇଛି ସେ ଜିନିଷ। ଆଉ ନିଜର ବ୍ଲୁ ଆଉ ବ୍ଲାକ୍ ପେନ୍ ନେବେ। ଯେହେତୁ OMR ସିଟ୍ର ଏକ୍ଜାମ୍ ହେବ, ନିଜର ନୀଳ କିମ୍ବା ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ନେବେ, ହେଲା। ଜେଲ୍ ପେନ୍ ଆଲାଉ ନୁହେଁ। ବ୍ଲୁ ଆଉ black ball point pain ନେବେ। ଆଉ ତାପରେ କ'ଣ କରିବେ? ଆପଣମାନଙ୍କୁ ଏକ୍ଜାମିନେସନ୍କୁ 30 ମିନିଟ୍ ପୂର୍ବରୁ ଆପଣଙ୍କୁ ଏକ୍ଜାମିନେସନ୍ ହଲ୍କୁ ପହଞ୍ଚିବାକୁ ପଡ଼ିବ। ଆଉ କୌଣସି ରିଷ୍ଟ ୱାଚ୍ ଆପଣମାନଙ୍କୁ ଆଲାଉ ନୁହେଁ। ସେ ମାନୁଆଲ୍ ରିଷ୍ଟ ୱାଚ୍ ହେଉ କି ଡିଜିଟାଲ୍ ରିଷ୍ଟ ୱାଚ୍ ହେଉ, କିଛି ଆଲାଉ ନୁହେଁ। ଫୋନ୍, ମୋବାଇଲ ଫୋନ୍, ପେଜର୍ ଇତ୍ୟାଦି କିଛି ଆଲାଉ ନାହିଁ। ତାପରେ ଲେଖା ହେଇଛି, "The candidates are required to occupy their seats examination hall at least 30 minutes." ହଁ, ତ 30 ମିନିଟ୍ ପୂର୍ବରୁ ଆପଣମାନଙ୍କୁ କ'ଣ କରିବାକୁ, ଏକ୍ଜାମିନେସନ୍ ହଲ୍ରେ ବସିବାକୁ ପଡ଼ିବ। କାରଣ ଆପଣଙ୍କୁ OMR seat ଦେବେ, ତ OMR feel କରିବା ପାଇଁ 10-15 ମିନିଟ୍ ଲାଗିବ। ସୋ ସେଥିପାଇଁ ଆପଣମାନେ ନିଜ ସେଫ୍ଟି ପାଇଁ ଆଗୁଆ ଟିକେ ପଳେଇ ଯାଇଥିବେ ଏକ୍ଜାମିନେସନ୍ ହଲ୍କୁ। ତାପରେ ଲେଖିଲା, ଆଉ ଆଡ଼ମିଟ୍ କାର୍ଡ଼ରେ ଆପଣମାନେ କୌଣସି ଜିନିଷ ଲେଖିବେ ନାହିଁ କି ଆଇଡେଣ୍ଟିଟି ପ୍ରୁଫ୍ ଡକ୍ୟୁମେଣ୍ଟରେ କିଛି ଲେଖିବେ ନାହିଁ। ଆନ୍ସର୍ ବୁକଲେଟ୍ ସହିତ ଆପଣଙ୍କର କାର୍ବନ କପି ରହିବ। ଯେଉଁ କାର୍ବନ କପିଟା ଆପଣମାନେ ଆଣିବେ ଆଉ ତାଙ୍କୁ ଦେଇଦେବେ କ'ଣ, ତାଙ୍କୁ ଦେଇଦେବେ OMR answer ସିଟ୍ଟା। ଆଉ କୌଣସି ବିନା ପରମିସନ୍ରେ ଆପଣମାନେ ସେଠାରୁ ହଲ୍ରୁ ବାହାରି ପାରିବେ ନାହିଁ। ଆଉ ଯଦି ବାହାରିଗଲେ ଥରେ, ଆଉ ଆପଣମାନଙ୍କୁ ଭିତରକୁ ପୁରେଇ ଦିଆଯିବ ନାହିଁ। ଆଉ ସବୁ ଏକ୍ଜାମିନେସନ୍ ହଲ୍ରେ CCTV surveillance ଅଛି। ତ ଏତକ ଜିନିଷ, ଡକ୍ୟୁମେଣ୍ଟସ୍ କ'ଣ କ'ଣ ନେବେ କହିଦେଲି ଉପରେ। ମେନଲି ମନେ ରଖନ୍ତୁ, ଗୋଟେ ଆଇଡେଣ୍ଟିଟି କାର୍ଡ଼ ଯିବ, ତା ସହ ତା'ର ଫଟୋ କପି ଏବଂ ଏଇ ଆଡ଼ମିଟ୍ କାର୍ଡ଼ ଆଉ ଗୋଟେ ଫଟୋ। ଦୁଇଟା ଫଟୋ ନେଇଥିବେ, ଗୋଟେ ଫଟୋ ଆଫିକ୍ସ କରାଯିବ ଆଉ ଗୋଟେ ଫଟୋ ସେଫ୍ଟି ପାଇଁ ରଖିଥିବେ। ତ ଏତିକି ଜିନିଷ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ। ହଁ, ଆଉ ବ୍ଲୁ ଆଉ ବ୍ଲାକ୍ ବଲ୍ ପଏଣ୍ଟ ପେନ୍। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ। ହଁ, ଆଉ କିପରି OMR fill up କରିବେ, OMR ଯେପରି ଭୁଲ ନ ହେବ ସେପରି, ସେଥିପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି। ସେଟା ଆପଣମାନଙ୍କୁ ଓଡ଼ିଶା ପୋଲିସ ସାଇଟ୍ରେ ମଧ୍ୟ ଦେଇଦେଇଛି। ସେଟା କିପରି କରାଯିବ ମୁଁ ଆପଣଙ୍କୁ କହିଦେବି। ଆଜି ଇଂଲିଶ ଆଉ ଓଡ଼ିଆ ପାଇଁ ଇମ୍ପୋର୍ଟାଣ୍ଟ କ୍ଲାସ୍ ଆସିବ। ତ ଇଂଲିଶ ଓଡ଼ିଆ ଅଶୁଦ୍ଧି ସଂଶୋଧନ ଆସିବ କ୍ଲାସ୍। ତ ନିଶ୍ଚିତ ରୂପେ ଆପଣ ଯଦି ଯୋଡ଼ିବାକୁ ଚାହୁଁଛନ୍ତି, ତେବେ ରାତିରେ କ୍ଲାସ୍ ଆସିବ, ନିଶ୍ଚିତ ରୂପେ ଦେଖିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।